ନମସ୍କାର, ମୁଁ ସ୍ନିଗ୍ଧା। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଲା କୋରୋନା ଏବଂ ସମସ୍ତ ମୃତକ ଗଞ୍ଜାମର ବୋଲି ଜଣାପଡ଼ିଛି। ମୃତକଙ୍କର ବୟସ 41, 58, 48 ଏବଂ 32 ବର୍ଷ। ଏମାନେ ମଧୁମେହ, ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ଥିଲେ। ଏହି 4 ଜଣଙ୍କର ମୃତ୍ୟୁକୁ ମିଶାଇ ଗଞ୍ଜାମରେ 34ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି ରାଜ୍ୟରେ 56ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେପଟେ ରାଜ୍ୟରେ ସର୍ବାଧିକ ଆଉ 755 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 508 ଏବଂ ସ୍ଥାନୀୟ ଅଞ୍ଚଳରୁ 247 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 320 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 18, ନୟାଗଡ଼ରୁ 16, ମୟୂରଭଞ୍ଜ ଏବଂ ବଲାଙ୍ଗୀରରୁ 12 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରୁ 11, ବାଲେଶ୍ୱରରୁ 9 ଜଣ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ଜଗତସିଂହପୁରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 3, ଦେବଗଡ଼ ଏବଂ ଢେଙ୍କାନାଳରୁ 4 ଜଣ ଲେଖାଏଁ, ଭଦ୍ରକ, କନ୍ଧମାଳ ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସମସ୍ତ 755 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 11,956ରେ ପହଞ୍ଚିଛି ସଂଖ୍ୟା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 700 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ଦେଖନ୍ତୁ, ଗଞ୍ଜାମରୁ 4 ଜଣଙ୍କର ମୃତ୍ୟୁ ହୋଇଛି କରୋନାକୁ ନେଇକି। କଣ ଅପଡେଟ୍ ଆସୁଛି ଏମାନଙ୍କ ଭିତରୁ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଜୁଲାଇ ମାସ ପ୍ରତିଦିନ ଗୋଟେ ପରେ ଗୋଟେ ରେକର୍ଡ ବ୍ରେକ୍ କରୁଛି। କାରଣ ଆପଣ ଦେଖନ୍ତୁ, ଗୋଟେ ଦିନରେ ସର୍ବାଧିକ 577 ଥିଲା ଗତକାଲି ଏବଂ ଆଜି ଏଇ ସଂଖ୍ୟା ଢେର ଟପି ଯାଇଛି, ଅର୍ଥାତ୍ 755ରେ ପହଞ୍ଚିଛି ଗୋଟେ ଦିନରେ। ଏହା ସର୍ବାଧିକ ଅଲ୍ ଟାଇମ୍ ରେକର୍ଡ ବୋଲି ମଧ୍ୟ କୁହାଯାଉଛି। ଦ୍ୱିତୀୟତଃ ଯଦି କହିବେ, ଏଇ ଯୋଉ 755 ଚିହ୍ନଟ ହୋଇଛନ୍ତି, ତା ଭିତରେ କ୍ୱାରେଣ୍ଟାଇନ ସେଣ୍ଟରରୁ 508 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସେସ୍ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 247 ରହିଛି। ଯଦି ଆପଣ ଦେଖନ୍ତୁ, ମୋଟ ଯଦି ସଂଖ୍ୟାକୁ ମିଶେଇବେ, ରାଜ୍ୟରେ ପଜିଟିଭ ସଂଖ୍ୟା ପ୍ରାୟ 12,000 ପହଞ୍ଚିଛି, ଅର୍ଥାତ୍ 11,956ରେ ପହଞ୍ଚିଛି। ହିସାବରେ ତା ଭିତରେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି, ବର୍ତ୍ତମାନ 56 ସଂଖ୍ୟା ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଇଏ ତ ଗଲା ଯଦି କହିବା ଟୋଟାଲ ରେକର୍ଡ। କାରଣ ଆପଣ ଦେଖନ୍ତୁ, ଆଜି 22ଟି ଜିଲ୍ଲାରେ ଯୋଉ ଚିହ୍ନଟ ହୋଇଛନ୍ତି 577, 755 ଜଣ, ତା ଭିତରୁ ଗଞ୍ଜାମରେ ରହିଛନ୍ତି ସର୍ବାଧିକ 320 ରହିଛନ୍ତି। ତା ତଳକୁ ଆପଣ ଦେଖନ୍ତୁ, ଯଦି କହିବା ଯାଜପୁର ରହିଛି 86, ତା ତଳକୁ ରହିଛି। ତାପରେ ଆପଣ ଖୋର୍ଦ୍ଧା ଦେଖନ୍ତୁ 59 ରହିଛି, କଟକ 55। ଏଇ କ୍ରମରେ ଯଦି କହିବା 22ଟି ଜିଲ୍ଲାରେ ଆପଣଙ୍କର 755 ଜଣ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବେ ଏଟା ଗୋଟେ ଜୁଲାଇ ମାସରେ ବା ସର୍ବାଧିକ ରେକର୍ଡ ବୋଲି କୁହାଯାଇପାରିବ। ଏଇ ସଂଖ୍ୟାକୁ ଆପଣ ଦେଖନ୍ତୁ, ଆଜି ଯଦି ଆପଣ 755କୁ ମିଶେଇବେ, ଏଇ ଜୁଲାଇ ମାସରେ ସଂଖ୍ୟା ଆସି ପହଞ୍ଚିଲାଣି 4891ରେ। ଅର୍ଥାତ୍ ଆପଣ ଦେଖନ୍ତୁ, ଆଜି 10 ଦିନ ଭିତରେ ପ୍ରାୟ 5000 ସଂଖ୍ୟା ପହଞ୍ଚିବାକୁ ବସିଛି, ଯୋଉଟା କି ଗତ ମାସରେ ଯଦି କହିବା ଜୁନ ମାସରେ ଟୋଟାଲ ଥିଲା 5117। ମାତ୍ର ଆଉ ହୁଏତ ଗୋଟେ ଦିନ ପରେ ଏଇ ସଂଖ୍ୟା ମଧ୍ୟ ଅତିକ୍ରମ କରିଯିବ। ନିଶ୍ଚିତ ଭାବେ 10 ଦିନ ଭିତରେ ଗୋଟେ ରେକର୍ଡ କରୁଛି ଯେ ରାଜ୍ୟରେ ସର୍ବାଧିକ ଯଦି କହିବା ପ୍ରାୟ 5000 ଟପିବାକୁ ବର୍ତ୍ତମାନ ବସିଲାଣି। ନିଶ୍ଚିତ ଭାବେ ଦେଖନ୍ତୁ, ୟାର ଭିତରେ ଆଉ ଗୋଟେ କଥା ହଉଛି, ଯୋଉ 54 ଜଣଙ୍କର ମୃତ୍ୟୁ ଘଟିଛି, ଆଜି ମଧ୍ୟ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ 56 ହେଲେଣି ଟୋଟାଲ ରାଜ୍ୟରେ 56 ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ 4 ଜଣ ଆଜି କେବଳ ମୃତ୍ୟୁ ଘଟିଛି। ୟାର ଭିତରେ ଆପଣ ଦେଖନ୍ତୁ, ଯଦି କହିବା ଏଇ ମାସରେ କେବଳ ଆପଣଙ୍କର ମୃତ୍ୟୁ ବରଣ କଲେଣି 31 ଜଣ ଲୋକ, ଯାହା ଭିତରେ କି ଗଞ୍ଜାମରେ ଆପଣଙ୍କର ରହିଛନ୍ତି 25 ଜଣ। କେଉଁଠି ନା କେଉଁଠି ଗୋଟେ ଏଟା ବଡ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ଯେତେବେଳେ ଦେଖନ୍ତୁ ଆଗରୁ ଅନେକ ଆଉ ଗୋଟେ ତଥ୍ୟ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ରଖିଛନ୍ତି, ଯୋଉ 4 ଜଣ ମୃତ୍ୟୁବରଣ କରିଛନ୍ତି ସେ ସମସ୍ତ ମୃତକ ହଉଛନ୍ତି ଗଞ୍ଜାମ ଜିଲ୍ଲାରେ ବୋଲି ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ମୁଁ ତା ବିଷୟରେ ସାମାନ୍ୟ ସମ୍ୟକ ତଥ୍ୟ ଦେବାକୁ ଚାହିଁବି, ଯେଭଳି କି ଗଞ୍ଜାମ ଜିଲ୍ଲାରେ ଯିଏ ଜଣେ ରହିଛନ୍ତି 41 ବର୍ଷୀୟ ଜଣେ ଯୁବକ ରହିଛନ୍ତି, ଯିଏକି ଅନ୍ୟ ରୋଗରେ ଯୋଉ ହାଇପର ଟେନସନ ରୋଗ ମଧ୍ୟ ତାଙ୍କର ଥିଲା, ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯିଏକି 58 ବର୍ଷୀୟ ଜଣେ ଲୋକ ରହିଛନ୍ତି, ତାଙ୍କର ଆଗରୁ କିଛି ରୋଗ ଥିଲା କି ନାହିଁ, ସେ ଅଲଗା କୌଣସି ରୋଗରେ ସଂକ୍ରମିତ ଥିଲେ କି ନାହିଁ ତା ମଧ୍ୟ ସ୍ପଷ୍ଟ କରାଯାଇନି, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେଇଭଳି ଆଉ ଜଣେ ଯିଏକି ରହିଛନ୍ତି ଗଞ୍ଜାମରେ, ତାଙ୍କର ମଧୁମେହ ରୋଗ ଥିଲା, ଯିଏକି 48 ବର୍ଷର, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଜଣେ ବି ଯିଏ ରହିଛନ୍ତି ସିଏ ମଧ୍ୟ ସେଇ ଡାଇବେଟିସ୍ ଥିଲେ, ସିଏ 32 ବର୍ଷୀୟ ଯୁବକ, ସିଏ ବି ଗଞ୍ଜାମ ଜିଲ୍ଲାର। କହିବା ଯେ ଆଜି ଯୋଉ 4 ଜଣ ମୃତ୍ୟୁବରଣ କରିଛନ୍ତି ସମସ୍ତେ ହଉଛନ୍ତି ଗଞ୍ଜାମ ଜିଲ୍ଲାର। ନିଶ୍ଚିତ ଭାବେ ଦେଖନ୍ତୁ, ଧୀରେ ଧୀରେ ଯାହା କଥା କୁହାଯାଉଥିଲା ଯେ ପୂର୍ବରୁ କେବଳ ଯୋଉମାନଙ୍କର ରୋଗ କିଛି ଥିଲା ସେମାନେ ମୃତ୍ୟୁବରଣ କରୁଥିଲେ, ଯାହାକି ଗୋଟେ ଆଶ୍ୱସ୍ତିକର ଖବର କୁହାଯାଉଥିଲା, କିନ୍ତୁ ଏବେ ବି ଅନେକ କେସ୍ ଆସୁଛି ଯୋଉମାନଙ୍କର କୌଣସି ପୂର୍ବ ରୋଗ ନାହିଁ, ଯୋଉମାନେ କି ଗୋଟେ ମୃତ୍ୟୁବରଣ କରୁଛନ୍ତି, ଯାହାକି ଗୋଟେ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ପ୍ରଶାସନ ବା ରାଜ୍ୟବାସୀଙ୍କ ପାଇଁ ଏଟା ଗୋଟେ ମୁଣ୍ଡ ବିନ୍ଧାର କାରଣ ବୋଲି କୁହାଯାଇପାରିବ। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଏଇ ଯଦି ଜୁଲାଇ ମାସ କଥା ଆମେ କହିବା, ସବୁ ପ୍ରକାର ରେକର୍ଡ, ମୃତକଙ୍କ ସଂଖ୍ୟା ବଢୁଛି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଟୋଟାଲ ମୋଟ ସଂଖ୍ୟା ଯଦି ବଢିବାରେ ଲାଗିଛି ମଧ୍ୟ କହିପାରିବା। ଦେଖନ୍ତୁ, ଯଦି ଲୋକାଲ କେସ୍ ଯଦି ଆପଣ ଦେଖନ୍ତୁ, ଆଜି ଯେତେବେଳେ 755 ଟୋଟାଲ କେସ୍ ବାହାରିଛି, ତା ଭିତରୁ 247 ଲୋକାଲ କେସ୍ ବାହାରିଛି। ଯଦି ଲୋକାଲ କେସ୍କୁ ମିଶେଇବେ, ଏଇ 10 ଦିନ ଭିତରେ ବା ଜୁଲାଇ 1ରୁ ଆଜି ସୁଦ୍ଧା ଆପଣଙ୍କ 1319ରେ ପହଞ୍ଚିଲାଣି କେବଳ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା। ହିସାବରେ ଦେଖନ୍ତୁ, ଏ ଗୋଟେ ଗ୍ରାଫ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଚିନ୍ତାର ବିଷୟ, କାରଣ ସ୍ଥାନୀୟ ସଂକ୍ରମିତ ଯେତେବେଳେ 1319 ଜଣ ଚିହ୍ନଟ ହେଲେଣି, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଆହ୍ୱାନ ହେବ, କାରଣ ସେମାନଙ୍କଠୁ କିଏ ସଂକ୍ରମିତ ହୋଇଛନ୍ତି ବା କିଏ ସୁପର ସ୍ପ୍ରେଡର ମଧ୍ୟ ଥାଇପାରନ୍ତି, ଏଭଳି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ସ୍ଥାନୀୟ ଯଦି କହିବା ଲୋକ ପ୍ରତିନିଧି ମଧ୍ୟ ଆସୁଛନ୍ତି, ଅନେକ
ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା 500 ଅତିକ୍ରମ କରୁଥିଲା, ବର୍ତ୍ତମାନ କେବଳ କ୍ୱାରେଣ୍ଟାଇନ ସେଣ୍ଟରରୁ ଆଜି 500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଆମେ ଲୋକାଲ କେସ୍ ଦେଖିବା 100 ଅତିକ୍ରମ କରୁଥିଲା ଏବଂ ଆଜି 247 ରହିଛି ଲୋକାଲ କେସ୍। ତ ଏଠି ସଂଖ୍ୟା ବେଶ ବଢିଛି ଏବଂ 700 ଅତିକ୍ରମ କରିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସରକାରଙ୍କ ପାଇଁ ବର୍ତ୍ତମାନ ସ୍ଥିତିର ମୁକାବିଲା କରିବା ପାଇଁ କେତେ ଚ୍ୟାଲେଞ୍ଜ ହେବ?
କହିବା, ଯେତେବେଳେ 500 ଟପିବାକୁ, ଯେତେବେଳେ ପ୍ରଥମ 500 ଟପିଥିଲା, ତାକୁ ଲାଗିଥିଲା ମାତ୍ର 2 ମାସ। ଆପଣଙ୍କର ଯେତେବେଳେ ମାର୍ଚ୍ଚ 15ରେ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା, ତ 500 ଟପିବାକୁ ଆପଣଙ୍କର ଲାଗିଥିଲା 2 ମାସ, ଅର୍ଥାତ୍ ଯଦି କହିବା ମେ 12କୁ 500 ଟପିଥିଲା। କିନ୍ତୁ ଆପଣ ଦେଖନ୍ତୁ, ଆଜି ଗୋଟେ ଦିନରେ 755 ହଉଛି, ଯୋଉଟା କି କେବଳ 508 ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ। ୟା ସହିତ ଯୋଉ କଥା କହୁଛନ୍ତି, ଲୋକାଲ କେସ୍ ମଧ୍ୟ 247 ରହିଛି, କାରଣ ଲୋକାଲ କେସ୍ ଯେତେବେଳେ ପୂର୍ବରୁ ଆସୁଥିଲା ବହୁତ କମ ଆସୁଥିଲା ଏବଂ ଯୋଉମାନେ ଯେତେବେଳେ ପ୍ରବାସୀ ଫେରିଲେ ସେତେବେଳେ ମଧ୍ୟ କେବଳ ଆସୁଥିଲା ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଥିଲା। କିନ୍ତୁ ଆପଣ ଏଇ କେସ୍ ଦେଖନ୍ତୁ, ଏଇ କିଛି ଦିନ ହବ, ବିଶେଷ କରି ଜୁଲାଇ ମାସ କଥା କୁହନ୍ତୁ, ଜୁଲାଇ ମାସ ହିଁ ଅଧିକ ଚିନ୍ତା ବଢାଉଛି। କାରଣ ଆପଣ ଜୁନ ମାସ ଯଦି କହିବେ, ଜୁନ ମାସରେ 564 ଜଣ ଆସିଥିଲେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା, କିନ୍ତୁ ଏଇ 10 ଦିନ ଭିତରେ ଆପଣ ଦେଖନ୍ତୁ 1319 କେବଳ ସ୍ଥାନୀୟ ସଂକ୍ରମିତ।
ନିଶ୍ଚିତ ଭାବରେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ଏହା ସହ ଗଞ୍ଜାମ ମଧ୍ୟ ବର୍ତ୍ତମାନ ଚିନ୍ତା ବଢାଇଛି। ଗଞ୍ଜାମରୁ ଲଗାତାର ଭାବରେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି ଏବଂ ମୃତକଙ୍କର ମଧ୍ୟ ସଂଖ୍ୟା ବଢୁଛି। ଧନ୍ୟବାଦ ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।